ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ପହିଲି ରଜର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆପଣମାନେ କେମିତି ପୋଡ଼ପିଠା ବନେଇଛନ୍ତି? ମୁଁ ଆଜି ଗୋଟେ ନ୍ୟୁ ଷ୍ଟାଇଲର ପୋଡ଼ପିଠା ବନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଲେଟ୍ କରିବାନି, ଚାଲନ୍ତୁ ଦେଖିବା ମୁଁ କେମିତି ପୋଡ଼ପିଠା ବନାଉଛି।
ସୋ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି, ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ବିରି। ବିରିକୁ ମୁଁ ପରିଷ୍କାର ଭାବରେ ଧୋଇକି ନେଇଯାଇଛି। ଆପଣମାନେ ଚାହିଁଲେ ୟାକୁ ଧଳା ବିରି ମଧ୍ୟ ଏଇଠି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ଚୋପା ଥିବା ବିରି ବ୍ୟବହାର କରିଛି। ତ ବର୍ତ୍ତମାନ ଦେଖୁଛନ୍ତି, ବିରି ହେଇଯାଇଛି। ଏଇଠି ଦେଖୁଛନ୍ତି, ବିରିକୁ ମୁଁ ବହୁତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କଲା ପରେ ଠିକ୍ସେ ତା'ର ଯେଉଁଟା ମାନେ ପୁରା ଏକଦମ ହାଲକା ହେଇଯାଇଛି ବିରିଟା। ଏବେ ସେଇଥିରେ ମୁଁ ଯେହେତୁ ଗୋଟିଏ କପ୍ ବିରି ଏଠି ନେଇଥିଲି, ତ ଏବେ ମୁଁ କ'ଣ କରିବି ନା 1.5 କପ୍ ସୁଜି ମୁଁ ଏଠି ଆଡ଼୍ କରିବି। ଭଲ ଭାବରେ ଗୋଳେଇ ଦେବି। ତା ସହିତ କିଛି ସ୍ୱାଦ ଅନୁସାରେ ଲୁଣ, ତା ସହିତ କିଛି ଗୁଡ଼ ମଧ୍ୟ ଏଠି ମୁଁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇକି ତାକୁ ମୁଁ କିଛି ସମୟ ପାଇଁ ଛାଡ଼ିଦେବି। ଏଇଠି ଦେଖୁଛନ୍ତି, ମୁଁ ବିରିକୁ ହାତରେ ଫେଣିବା ଦ୍ୱାରା ଏତିକି ଜୋରେ ବହୁତ ଫ୍ଲପି ହେଇଛି, ତ ସେଇଥିପାଇଁ ଏଥିରେ ମୁଁ ଏତିକି ସୁଜି ଦେଲି। ଆପଣମାନଙ୍କର ବିରିର ମାନେ ଫେଣ ବା ଯେଉଁଟା ଫ୍ଲପି ଯେତିକି ହେଇଛି, ସେଇ ଅନୁସାରେ ଆପଣମାନଙ୍କୁ ସୁଜିକୁ ଏଥିରେ ଆଡ଼୍ କରିବାକୁ ପଡ଼ିବ। ତ ଏଥିରେ ଦେଖୁଛନ୍ତି, ମୁଁ ୟା ସହିତ ମୁଁ ଗୁଡ଼ ଆଡ଼୍ କରିଛି। ଗୋଟେ କପ୍ ମୁଁ ଗୁଡ଼ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ଆଡ଼୍ କରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବାସ୍, ମୁଁ କଲର୍ ପାଇଁ ଏଠି ଗୁଡ଼ ଆଡ଼୍ କରିଛି ଆଉ ଗୁଡ଼ଟା ମଧ୍ୟ ବହୁତ ହେଲ୍ଦି, ସେଥିପାଇଁ ଆଡ଼୍ କରିଛି। ଆଉ ଏବେ ଦେଖୁଛନ୍ତି, ଗୋଳେଇ ସାରିଲିଣି ବହୁତ ଭଲ ଭାବରେ। ଏବେ ମୁଁ ଘୋଡ଼ଣୀ ଦେଇକି 15-20 ମିନିଟ୍ ପାଇଁ ରଖିଦେବି। ଆପଣମାନଙ୍କର ଯଦି ଫେଣ ଟିକେ କମ୍ ହେଇଥିବ, ତାହେଲେ ଆପଣମାନେ ଚାହିଁଲେ 2 ଘଣ୍ଟା ପାଇଁ ରଖିପାରିବେ। ଯେହେତୁ ଏଠି ମୋର ଫେଣ ବହୁତ ବଢ଼ିଆ ହେଇଛି, ସେଥିପାଇଁ ମୁଁ ଆକୁ 15-20 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ମୁଁ ପିଠାଟା ପ୍ରସ୍ତୁତ କରିବି। ଏଇଠି ଦେଖୁଛନ୍ତି, ମୁଁ ନଡ଼ିଆକୁ ସ୍ଲାଇସ୍ ସ୍ଲାଇସ୍ କରିକି କାଟିକି ରଖିନେଇଛି ଗାର୍ନିସିଂ କରିବା ପାଇଁ। ଏଇଠି ଦେଖୁଛନ୍ତି, ମୁଁ କିଛି ନଡ଼ିଆ କୋରା ନେଇଯାଇଛି, ଯେଉଁଟାକି ଷ୍ଟଫିଂ ଭାବରେ ବର୍ତ୍ତମାନ ପ୍ରସ୍ତୁତ କରୁଛି। ଗୁଡ଼ ଆଉ ଗୋଲମରିଚ ଗୁଣ୍ଡ ଆଉ ନଡ଼ିଆକୁ ବର୍ତ୍ତମାନ ଗୋଳେଇକି ଷ୍ଟଫିଂ ଭାବରେ ତିଆରି କରୁଛି। ବର୍ତ୍ତମାନ ଦେଖୁଛନ୍ତି, ମୁଁ ଗୋଟେ ପ୍ରେସର୍ ନେଇଯାଇଛି। ପ୍ରେସର୍ ଯେହେତୁ ଗରମ ହେଇଯାଇଛି, ତାପରେ ମୁଁ କଦଳୀ ପତ୍ର ନେଇଯାଇଛି। କଦଳୀ ପତ୍ର ଉପରେ ଏବେ ମୁଁ ଦେଇଦେଇଛି ମୁଁ ଯେଉଁ ପ୍ରସ୍ତୁତ କରିକି ରଖିଥିଲି ସୁଜି ଆଉ ବିରିର ଆଣ, ସେଇଟା ଦେଖୁଛନ୍ତି ଦେଇଛି। ତା ଉପରେ ମୁଁ ଯେଉଁ ପୁର ତିଆରି କଲି, ସେଗୁଡ଼ା ମଧ୍ୟ ବର୍ତ୍ତମାନ ଦେଇଦେଲି। ଦେଇସାରିକି ପୁଣି ଆଉ ଗୋଟେ କୋଟ୍ ଦେବି ସୁଜି ଆଉ ବିରିର ଆଣ। ଦେଇସାରିକି ତା ଉପରେ ଚେରି ଆଉ ନଡ଼ିଆକୁ ଗାର୍ନିସିଂ କରିବି। ଦେଖୁଛନ୍ତି, କେତେ ଭଲ ଭାବରେ ଗାର୍ନିସିଂ ଆମେ କରିଦେଲେ। ତା ସହିତ ଏବେ ଆମେ ତା ଉପରେ 2 ଚାମଚର ଗୁଆ ଘିଅ ଆମେ ଆଡ଼୍ କରିଦେବା। ଆଡ଼୍ କରିସାରିକି ତାପରେ ଢକ୍କନ ଦେଇକି ତା'ର ହ୍ୱିସିଲ୍ କାଢ଼ିକି ଆମେ ଗ୍ୟାସ୍ରେ 30 ମିନିଟ୍ ପାଇଁ ଆମେ ବସେଇଦେବା ପୁରା ସିମ୍ରେ। ଏଇଠି ଦେଖୁଛନ୍ତି, ଅଧା ଘଣ୍ଟା ପରେ ବର୍ତ୍ତମାନ ମୁଁ ପ୍ରେସର୍ କୁକର୍ର ଲିଡ୍ ଖୋଲିକି ଦେଖିଲି। ପୁରା ଛୁରୀ ଦେଖିଲି, ଛୁରୀ ପୁରେଇକି ମୁଁ ଦେଖିଲି, ପୁରା କ୍ଲିଅର୍ ଆସିଛି ଆଉ ପୁରା ପରଫେକ୍ଟଲି ହେଇଯାଇଛି। ତ ଇଏ ଯେହେତୁ ଆମର ପୋଡ଼ ପିଠା ବର୍ତ୍ତମାନ ହେଇଯାଇଛି, ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ମୁଁ ଆଶା କରୁଛି ପୋଡ଼ ପିଠା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗୁଛି, ଦେଖାଯାଉଛି ମଧ୍ୟ ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗୁଥିବ। ଆଉ ୟାକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ଘରେ ଗୋଟେ ଥର ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କୁହନ୍ତୁ କମେଣ୍ଟରେ କେମିତି ଲାଗିଲା ଆଜିର ପୋଡ଼ ପିଠା। ବହୁତ ଇଜି ଆଉ କମ୍ ସମୟରେ ମଧ୍ୟ ହେଇଗଲା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନି।